Hi friends, good morning, welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖନ୍ତୁ ମମି ବ୍ରେକଫାଷ୍ଟରେ କ'ଣ ତିଆରି କରିଛି। ଗୋଟେ ୟୁନିକ୍ ଡିଶ୍, ବହୁତ ଦିନ ପରେ ହେଲା। ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ। ମୁଁ କହୁଛି, ଏଇଟା ହେଉଛି ତାଳ ଇଡ଼ଲି। ତ ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଖାଇବା।
ସେଇଟା ରଖିଦେ ବାବୁ ପାଇଁ, ତୁ ଆଣୁ।
ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମ ଟ୍ୟୁସନ୍ ପିଲା ଦୁଇଟା ଗଣେଶ ବନେଇଥିଲେ। ତ ମୋ ମମି କ'ଣ ତାର ଅବସ୍ଥା କଲା ଦେଖନ୍ତୁ, ପୁରା ଛିନଛତର କରିଦେଇଛି। ଦେଖନ୍ତୁ ଏପଟେ ଗୋଟେ ହାତ, ଦେଖନ୍ତୁ କ'ଣ କଲା ମୋ ମମି, ତାର ଅବସ୍ଥା।
ହଁ, ଗୋଡ଼ ଦେଖା।
ଗୋଡ଼ ଦେଖନ୍ତୁ, ଛାଡ଼ି ଯାଇଛି।
କେମିତି କରୁଛି ସେଇଟା ବି ଦେଖା।
ଦେଖନ୍ତୁ, ବାବୁ ଆଉ ଟ୍ୟୁସନର ଦୁଇଟା ପିଲା ମିଶିକି ଏସବୁ କରିଥିଲେ। ଦେଖନ୍ତୁ, ଶୁଣ୍ଢ ଆହୁରି ଟିକେ ଭାଙ୍ଗିଛି ସବୁ।
ସେଇଟାକୁ ଏଇଟା ଏମିତି ଖୋଲିଲା ଭଳି।
ହଁ, ଗଡରେଜ ଏମିତି ଖୋଲିକି ଏଇଠି ଥିଲା, ତାକୁ ପୁରା ପେଲିକି ଭାଙ୍ଗି ଦେଇଛି। ମା, ପେଟ ଝଡ଼ିଗଲା ତାର। ମା, ଏ ପେଟ ଝଡ଼ିଗଲା। ତୁ ଭାଙ୍ଗିକି ରଖିଥିଲୁ। ତୁ ଭାଙ୍ଗିଥିଲୁ ଆଉ ମା ପେଟ ତାର।
ମୁଣ୍ଡ ହେଲା ଇଏ।
ପୁରା ପିସ୍।
ମମି।
ମା, ମମି ତୋ ଲାଗି ଏମିତି ହେଲା। ଆଉ ଗୋଟେ ଥର ଆମ ବାବୁ ଗାଡି କରିଥିଲା, ଭାଙ୍ଗି ଦେଇଛି ବାବୁ। ଉଠିଲୁ।
ଆଉ ମେଘା ଏବେ କଣ କଲା ମାତ୍ର ଏମିତି କେତେ କିଛି କରିବା।
ହଁ, ମୁଁ କିଛି କରିନି। ଏଇଟା ଟିକେ ଲାଗିଥିଲା, ଝଡ଼ିଗଲା। ସେ ତା ଆଗରୁ ଭାଙ୍ଗିଛି ମୋ ନା।
ଦେଖନ୍ତୁ।
ହଉ, ସେ ଏଇଟା ଝିଅ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମ ଗଣେଶଙ୍କ ଅବସ୍ଥା ଏମିତି ହେଇଗଲା। ଆଉ ଥରେ ଗୋଟେ ନୂଆରେ ବନେଇବାକୁ ପଡ଼ିବ। ଆମର ରୋଷେଇ ଚାଲିଛି। ଏଇଟା ବନା ହେଉଛି ଚିକେନ ଟିକ୍କା, ଆଉ ଏପଟେ ବନା ହେଇଛି ଚିକେନ କଷା, ଡାଲି, ଭାତ। ଆଉ ଏଇଠି ମମି ସାଲାଡ଼ ପାଇଁ କାଟିକି ରଖିଦେଇଛି। ତ ଦି ବନଉଛି, ଆମର ମାଷ୍ଟର ସେଫ୍ ବନଉଛି। ଆଜି ଖାଇବା ପୁରା ଜମିଯିବ। ଆଉ ଦେଖନ୍ତୁ, କ୍ଲାଇମେଟ୍ ବି ବଢ଼ିଆ ହେଇଛି। ତ ଏମିତି କ୍ଲାଇମେଟ୍ରେ ଟିକେ ଆଇଁଷ ହିଁ ହେଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍। ବାବୁ ବସିକି ଖେଳୁଛି ଏଇଠି। ଆଉ ଦେଖନ୍ତୁ ଆମର ନ୍ୟୁ ମେମ୍ବର, ଆକୁ ତ ଦେଖିଛନ୍ତି, ଇଏ ବି ଥିଲା, ମୁଁ ଆପଣମାନଙ୍କୁ ଦେଖେଇନି। ନ୍ୟୁ ମେମ୍ବର ନାହିଁ, ନ୍ୟୁ ଫ୍ରେଣ୍ଡ ହେଇଯାଇଛନ୍ତି ଦୁଇ ଜଣ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏ ସୋଫାଟା ପୁରା ଫୁଲ୍ କଭର ହେଇଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆମର ଏପଟେ। ମାନେ ପୁରା କଣ୍ଟିନ୍ୟୁ ବର୍ଷା ଏତେ ହେଉଛି ନା। ଦେଖନ୍ତୁ ଗୋଟେ କାଉ କେମିତି ଏଇଠି ଅଛି। ମାନେ ଜମା ବି ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ତ ଏବେ ସମସ୍ତଙ୍କ ଆଡ଼େ ତ ବର୍ଷା ଜୋରଦାର ହେଉଥିବ। ପୁରା ଅନ୍ଧାର ହେଇକି ଅଛି ଦେଖନ୍ତୁ। ତ ଲୁଗାପଟା ଶୁଖିବାରେ ବହୁତ ହଇରାଣ ହେଉଛି। ଦେଖନ୍ତୁ, ଏଇଠି ସବୁ ଏମିତି ଶୁଖା ହେଇଛି ଆମର। ଫ୍ୟାନ୍ ଲଗେଇକି ଏଇଠି ଶୁଖେଇବାକୁ ପଡ଼ୁଛି ସବୁ ଲୁଗାପଟା ଘରେ। ଏଇଟା ତ ସମସ୍ତେ ହଇରାଣ ହେଉଥିବେ। ଆଉ ବିଚରା କାଉଟା ପୁରା ତିନ୍ତି ଯାଇଛି। ତ ରୋଷେଇ ହେଇଗଲାଣି। ମୁଁ ଆପଣଙ୍କୁ ଆଜିର କ୍ଲାଇମେଟ୍ର ଭ୍ୟୁ ଦେଖାଉ ଦେଖାଉ ଏତେ ବର୍ଷା ହେଇଗଲାଣି। ତ ରୋଷେଇ ହେଇଗଲାଣି, ମମି ବି ଡାକିଲାଣି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ତ ବର୍ଷାରେ ଗରମ ଗରମ ଚିକେନ୍, ଯାହା ବି ନନଭେଜ୍ ହଉ, ଖାଇବାରେ କିଛି ମଜା ଅଲଗା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ତାର ସ୍ମୋକି ଫ୍ଲେଭର୍ ଆସିବା ପାଇଁ କେମିତି କରାହେଇଛି। ଏଇଟା ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି।
ଏଇଟାରେ ଆକ୍ଚୁଆଲି କୋଲ୍ ଆମର ନାହିଁ, ଯେଉଁଟାକି କୋଇଲା, ତ କାଠରେ ଦେଇଦିଏ ମୁଁ ବହୁତ। କାଠରେ ବି ବଢ଼ିଆ, ସେମିତି ସେମ୍ ଫ୍ଲେଭର୍। କାଠ ଜଳିଲେ ତ କୋଇଲା ଆଉ କ'ଣ।
ତ ଏଇ ଟ୍ରିକ୍ସଟା ତ ମୁଁ ଦେଖେଇଥିଲି ଥରେ, ଏବେ ବାସ୍ ଜଷ୍ଟ ଆଉ ଟିକେ ଦେଖେଇ ଦେଉଛି। ଟାଣା। ସେଟା ଏବେ ପୁରା ସ୍ମୋକି ଫ୍ଲେଭର ହେଇଯାଇଥିବ, ତ ଖାଇବା।
ଖାଇଦବା ଆକୁ ଘୋଡ଼େଇକି।
ଲଞ୍ଚ ରେଡ଼ି ହେଇଗଲା। ପ୍ଲେନ୍ ରାଇସ୍, ଚିକେନ୍ ଆଳୁ ଝୋଳ, ଆଉ ମାନେ ଟିକେ କଷା ଟାଇପ୍ର ହେଇଛି, ଆଉ ଚିକେନ୍ ଟିକ୍କା ଆଉ ସାଲାଡ଼। ଦେଖନ୍ତୁ, ଚିକେନଟା ପୁରା ପରଫେକ୍ଟ ସିଝି ଯାଇଛି। ଚାଲନ୍ତୁ ଖାଇବା।
ଏଇଟା ଆମେ ଖାଉଛୁ ଆଲୁ ଚିପ୍ସ ଆଉ ଟମାଟୋ। ଏଇଟା ଖାଉଛି। ଆକ୍ଚୁଆଲି ବର୍ଷାକୁ ଏଇଟା ବହୁତ ହିଁ ଟେଷ୍ଟି ଲାଗେ ବର୍ଷା ପାଗରେ। ମଜା କେମିତି ଲାଗୁଛି? ଆକ୍ଚୁଆଲି ଆଜି ବର୍ଷା ହେଇଥିଲା କ'ଣ।
Hi friends, good morning, welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆସିକି 10ଟା ହେଲାଣି। ମୁଁ ସକାଳୁ ଗୋଟେ ଆପଲ୍ ଖାଇକି କ୍ଲାସ୍ ପଳେଇଥିଲି। ତାପରେ ଏବେ ତ ବହୁତ ଭୋକ ଲାଗିଲାଣି। ଆଉ ବାହାରେ ବି ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇ, ଦେଖିପାରୁଥିବେ ବର୍ଷା ହେଲାଣି। ତ ଚାଲନ୍ତୁ କ'ଣ ଖାଇବା ଆଉ ଅପା କ'ଣ ବନଉଛି, ଚାଲନ୍ତୁ ଦେଖିବା, ତାପରେ ଖାଇବା। ଆଉ ତାପରେ ଦିନ ସାରା ଆଉ ଯାହା ଯାହା ହେଉଛି ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ରୋଷେଇ ଘରକୁ ଆସିଲା ବେଳକୁ ଅପା ଏଠି ବ୍ରେକଫାଷ୍ଟ ବନଉଛି। ଆଜିର ବ୍ରେକଫାଷ୍ଟ ଅଛି ସ୍ୟାଣ୍ଡୱିଚ୍, ପୁରା ସିମ୍ପଲ୍ ତରିକାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି। ତ ଖାଇବା, ତାପରେ ଆଉ ଦିନ ସାରା ଯାହା କାମ ଅଛି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏମିତି ଟେଷ୍ଟି ଟେଷ୍ଟି ଖାନା ମିଳିଗଲେ ନା ପୁରା ମନ ଶାନ୍ତି ହେଇଯାଏ। ତ ସିଏ ବନଉଛି, ବନେଇ ସାରିଲା ପରେ ତାପରେ ଆଗକୁ ଯିବା। ଆଉ ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଆମର ସ୍ୟାଣ୍ଡୱିଚ୍ ରେଡ଼ି, ପୁରା ସିମ୍ପଲ୍ ସା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଆକୁ ଖାଇବା। ତ ଫାଷ୍ଟ ଆପଣମାନଙ୍କ ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍। ତ ବହୁତ ଜିନିଷ ଆହୁରି ପଡ଼ିପାରିବ, କିନ୍ତୁ ଏବେ ସକାଳୁ ନା ଏତେ ସାରା ପକେଇ ଖାଇବାରେ ମୁଡ୍ ନାହିଁ। ସିମ୍ପଲ୍ ସା ଟିକେ ପିଆଜ ହେଲେ ସ୍ପାଇସ୍ ରହିବ, ଆଉ ମସଲା ତ ହେଇଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା, ଖାଇସାରିଲା ପରେ ଗାଧୁଆ ପାଧୁଆ ଯାହା ଯାହା ଅଛି ସବୁ ସାରିବା। ତାପରେ ବର୍ଷା ତ କେତେ ଜୋରେ ଆସିଲାଣି, ଆଉ ଦିନ ସାରା ଯାହା ଯେମିତି କଟିବ ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଗାଧୋଇବା। ସୋ ଫ୍ରେଣ୍ଡସ୍, ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି।
ଅଚାନକ ଆସିଗଲେ, କିଛି ଖବର ଦେଇନାହାନ୍ତି, ହଠାତ୍ ପଳେଇ ଆସିଲେ। ତ ତାଙ୍କୁ ମୁଁ ଦେଖାଉଛି ସେ କ'ଣ କରୁଛନ୍ତି ଏବେ। ଦେଖନ୍ତୁ ଦେଖନ୍ତୁ, ଏଇ ଗେଷ୍ଟ ଆପଣମାନଙ୍କର ଅତି ନିଜର, ଆପଣମାନେ ସବୁବେଳେ ଜାଣିପା ମାନେ ଦେଖୁଛନ୍ତି ପ୍ରାୟ ଟାଇମ୍। ତ କିଏ କୁହନ୍ତୁ? ଆମର ଆସିଛନ୍ତି ଆଞ୍ଚଲ। ଖବର ନ ଦେଇ କୁଆଡ଼େ ଆସିଛ?
ଆଜି କିଛି ସରପ୍ରାଇଜ୍ ଅଛି ଫ୍ରେଣ୍ଡସ୍ମାନଙ୍କୁ, ତ ଭିଡ଼ିଓ ଆଗରୁ ତ କହିହେବନି। ସେମାନେ ଟିଲ୍ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ ଯେ ଆଜିର ସରପ୍ରାଇଜ୍ କ'ଣ, ଆଜି ମୁଁ କାହିଁକି ଆସିଛି, କେଉଁ କାରଣରୁ ଆସିଛି। ଆସିବାର ଏମିତି କିଛି ପ୍ଲାନିଂ ନଥିଲା, ବାସ୍ ଆସୁ ଆସୁ ଏମିତି ଆସିଲି ହେରି। ଆଉ କାଲିକି ଗଣେଶ ପୂଜା ବି ଅଛି। ତ କ'ଣ ପାଇଁ ଆସିଛି ଆପଣ ଭିଡ଼ିଓ ନାଇଁ, ପଳେଇବ।
ତ ରହିବ ନା ଚାଲିଯିବ? ହଉ, ତ ଫ୍ରେଣ୍ଡସ୍ ମାନଙ୍କୁ ସରପ୍ରାଇଜ୍।
ହଁ।
ତ ଆପଣମାନଙ୍କୁ ଶୁଣିକି ଏକ୍ସାଇଟେଡ଼ ଲାଗିବଣି ଆଞ୍ଚଲ କ'ଣ ସରପ୍ରାଇଜ୍ ଦେବା ପାଇଁ ଆସିଛି। ତ ଚାଲନ୍ତୁ, ସେ ସରପ୍ରାଇଜ୍ ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଆଉ କ'ଣ ସରପ୍ରାଇଜ୍ ଦେବ ଆଞ୍ଚଲ। ଆସନ୍ତୁ ଜଲ୍ଦି ଜଲ୍ଦି। ଏପଟେ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ଆଞ୍ଚଲ ଗୋଟେ ସରପ୍ରାଇଜ୍ ଦେବ, ସେଇଥିପାଇଁ ରେଡ଼ି ଚାଲିଛି ବଲୁନ୍ ଫୁଙ୍କା। ଆଉ ଏଇଠି ଅପା ଫୁଙ୍କୁଛି ବେଲୁନ୍। ଆଉ ଏପଟେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଆମର ଗଣେଶ କମ୍ପ୍ଲିଟ୍ ହେଇକି ତାର କଲର୍ ଦିଆହେଲାଣି, କାହିଁକି ନା ଗଣେଶ ପୂଜା କାଲି, ସେଇଥିପାଇଁ। ତ ଏପଟେ ଆମର ସୋନୁ ବି ଆସିଛି। ସୋନୁ, ହାଏ କରେ ସୋନୁ। ତ ସୋନୁ ବନଉଛି ବେସ୍। ଆଉ ଚାଲନ୍ତୁ ଦେଖିବା, ପାର୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମର ସୋନୁ ଓପେନ୍ କରୁଛନ୍ତି କେକ୍। କେକ୍ ଅନବକ୍ସିଂ ହେଉଛି। ୱାଓ, କେତେ ସୁନ୍ଦର ହେଇଛି, ପୁରା ବ୍ୟୁଟିଫୁଲ୍। ଓ ମାଇ ଗଡ୍, ତ ମ୍ୟାଚ୍ ହେଇଗଲା। ଦେଖ, କେକ୍ ଆଉ ବେଲୁନ୍ ମ୍ୟାଚ୍।
What a coincidence!
ଦେଖ, ବେଲୁନ୍ ଆଉ କେକ୍ ପୁରା ମ୍ୟାଚ୍, ସେମ୍ ସେମ୍।
ଏମିତି 2K ଲେଖିଛି, ତାକୁ ଲଜ୍ଜା ଟିକେ ଲାଗିଲାନି?
ହଁ, 2Kର ବର୍ଥଡେ ଆଜି। ତ ଆଞ୍ଚଲ ଆମର ଏବେ ଫଟୋ ସବୁ କ୍ଲିକ୍ କରୁଛି, କାହିଁକି ନା ଆମ ଆଞ୍ଚଲର ଇନଷ୍ଟାରେ ହେଇଯାଇଛି 2K followers. ତ ଆମର ସୋନୁ ନେଉଛି ତାର ଫଟୋ। ତାଙ୍କର ଏବେ ଫଟୋ ସେକ୍ସନ୍ ଚାଲିଛି, ତାପରେ କେକ୍ କଟିଂ ହେବ। ଥରେ ଏପଟେ ହାଏ ହାଏ। ତ ଚାଲ ଦେଖିବା ସେଲିବ୍ରେଟ୍ କେମିତି ହେଉଛି 2K followers. ତ ଆମର ଏବେ ଗୋଟେ ଛୋଟିଆ କିଟି ପାର୍ଟି ଷ୍ଟାର୍ଟ ହେଲା। ତ ଚାଲ, ଷ୍ଟାର୍ଟ କର। ହାପି 2K followers! ତାଳି ତାଳି।
ଇନଷ୍ଟାଗ୍ରାମରେ 2K followers ହେଇଗଲା ଆଞ୍ଚୁର।
ୱାଓ, କାଟ କାଟ ସୋନୁ।
ତମେ ଦି ଜଣ 2K 2K।
ହଁ, 2K two sister.
2K ରେ ଟୁ ସିଷ୍ଟର।
ତାଳି ତାଳି।
2K ରେ ଟୁ ସିଷ୍ଟର ପାଇଁ ତାଳି ହେଇଯାଉ।
Happy 2K followers, congratulation Anchal. ତ ସବୁଠୁ ୟୁନିକ୍ ଲାଗିଲା କେକ୍ ଆଉ ବେଲୁନର କମ୍ବିନେସନ୍ ମାନେ। ହଁ, ଟୁ ଟୁ। ତ ଏପଟେ ଆମର ଅଛନ୍ତି କୁନି କୁନି ପିଲାମାନେ। ସୋନୁ କେତେ ଅଳ୍ପ ସମୟରେ ଆଉ କେତେ ସୁନ୍ଦର ଫ୍ଲାୱାର ବେସ୍ ବନେଇଦେଲା। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ତାର ହାତ ତିଆରି ଫ୍ଲାୱାର ବେସ୍। ସୋ ଫ୍ରେଣ୍ଡସ୍, ଆଉ ଏବେ ସନ୍ଧ୍ୟା 5ଟା ଅଧେ ହେଇଛି ଆଉ ଆଞ୍ଚଲ ପଳେଇଲାଣି। ଆଞ୍ଚଲ, ସୋନୁ ଦୁଇ ଜଣ ଯାକ ପଳେଇଲେ। ଏମିତି ବାସ୍। ଆପଣମାନେ ତ ଜାଣିଛନ୍ତି, ଆଞ୍ଚଲ ଏଠିକି କଲେଜ ଆସେ ଆଉ ତା ସହ ସୋନୁ ଆଜି ପଳେଇ ଆସିଥିଲେ, କାହିଁକିନା ତାଙ୍କର ସ୍କୁଲ ଛୁଟି ଥିଲା ନା, ଗଣେଶ ପୂଜାର ଆଗ ଦିନ ଛୁଟି ରୁହେ ସବୁ ଡେକୋରେସନ୍ ପାଇଁ। ତ ସିଏ ଆଞ୍ଚଲ ସହ ପଳେଇ ଆସିଥିଲା। ତ ଏବେ ଦୁଇ ଭଉଣୀ ଯାକ ପଳେଇଲେ।
ଆଉ କାଲି ଯେହେତୁ ଗଣେଶ ପୂଜା, ଟିକେ ତ ପ୍ରିପେୟାର ହେବାକୁ ପଡ଼ିବ। ସେମିତିରେ ମୁଁ ବହୁତ ଦିନ ହେଲା ଭାବୁଥିଲି ଲଗେଇବି ଲଗେଇବି ଚାରକୋଲା ଫେସ୍ ମାସ୍କ, ମୁଁ କିନ୍ତୁ ଲଗେଇ ପାରୁନଥିଲି, ମୋର ଟାଇମ୍ ହେଉନଥିଲା। କାଲି ଯେହେତୁ ଗଣେଶ ପୂଜା ଅଛି, ଭାବିଲି କି ଆଜି ଟିକେ ଲଗେଇଦେବି। ଆଉ ଦେଖନ୍ତୁ ତ, କିଏ କିଏ ୟୁଜ୍ କରନ୍ତି ଚାରକୋଲାର ଫେସ୍ ମାସ୍କ? କିନ୍ତୁ ମୁଁ ସବୁବେଳେ ୟୁଜ୍ କରେ ଆଉ ମୋତେ ଏହାର ରେଜଲ୍ଟ ବହୁତ ଭଲ ମିଳେ। ମୋତେ ବହୁତ ପସନ୍ଦ ଏଇଟା। ତ ଏଇଟା ଟିକେ ଲଗେଇବା ଫେସ୍ରେ। ତାପରେ ବାସ୍ ଆଉ ଟିକେ ଟିକେ ଛୋଟିଆ କାମ ଅଛି ଘରେ, ଆଉ କାଲିର ଗଣେଶ ପୂଜା ପାଇଁ ବି ଟିକେ ପ୍ରିପେୟାର ହେବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲିକି ଗଣେଶ ପୂଜା ସ୍ପେଶାଲ୍ ବ୍ଲଗ୍ ନେଇକି ଆସିବ। ଆଉ ତ ସମସ୍ତେ ମୋ ଚ୍ୟାନେଲକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜିର ମୁଁ ଲାଷ୍ଟରେ କହୁଛି କି ଆଜିର ଏଇ ବ୍ଲଗ୍ଟା ମୁଁ ଫାଷ୍ଟ ଦିନ କରିଥିଲି, ଅଧାରେ ରଖିଦେଇଥିଲି। ତାପରେ 2 ଦିନ ପରେ ଆଞ୍ଚଲ ଆସିଲା, ମୁଁ ସେଇଟା ପୋଷ୍ଟ କରିନଥିଲି, ଏଡ଼ିଟ୍ କରିକି ରଖିଦେଇଥିଲି। ଆଞ୍ଚଲ ଆସିଲା ତ ଭାବିଲି ସେଇଟା ଖାଲି ସିଙ୍ଗଲ୍ ଛାଡ଼ିଲେ ବହୁତ ସର୍ଟ ହେଇଯିବ, ସେଇଥିପାଇଁ ମିଶେଇକି ଛାଡ଼ି ଦେଇଛି। ତ କେମିତି ଖାଲି ବାସ୍ ଆମେ ଆଞ୍ଚଲ ସହ ସେଲିବ୍ରେଟ୍ କଲୁ ଛୋଟିଆ ସା, ସେଇଟା ହିଁ ଦେଖେଇବାର ଥିଲା। ଆଉ ବାସ୍, ତ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଏଇଟାକୁ ଏବେ ଯିବି, ମୁଁ ପୁରା ମୁହଁ କ୍ଲିନ୍ କରିଦେଇଛି ବହୁତ ଭଲ ଭାବରେ ମୋ ଫେସ୍କୁ। ଏବେ ଆପ୍ଲାଏ କରିବା ଚାରକୋଲା ଫେସ୍ ମାସ୍କ। ତାପରେ ଆଉ କ'ଣ କାମ ଅଛି ଘରେ କରିବା। ଆଉ ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ପୁରା ଖୁସିରେ ରୁହନ୍ତୁ। ଟାଟା, ବାଏ।